ଜିଲ୍ଲାରେ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ପୁରୀ ଜିଲ୍ଲା ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରତ୍ନାକର ଦଳେଇ। ବଳଙ୍ଗା ଜଳସେଚନ ବିଭାଗ ଅଧୀନରେ ଥିବା ଭାର୍ଗବୀ ନଦୀର ଗୁଆଳି ଘୋରଡ଼ା, ନାହାମଙ୍ଗ, ପାର୍ବତୀପୁର, ବଳଙ୍ଗା ନଦୀ ବନ୍ଧର ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ପିପିଲି ଜଳସେଚନ ବିଭାଗ ଅଧୀନରେ ଥିବା ଦୟା ନଦୀର ବାମପାର୍ଶ୍ୱ ନଦୀବନ୍ଧ ବୁଲି ଦେଖିବା ସହିତ ବନ୍ୟା ସ୍ଥିତି ଅନୁଧ୍ୟାନ କରିଥିଲେ। ବିଶେଷ କରି ଧଉଳି, ଭାରତୀପୁର ଏବଂ କଣ୍ଟିର ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ବନ୍ୟା ନିୟନ୍ତ୍ରଣ ପାଇଁ ବିଭାଗ ସଜାଗ ରହିଥିବା ବେଳେ ବାଲିବସ୍ତା ଏବଂ ବଲ୍ଲା ବିଭିନ୍ନ ସବ୍ ଡିଭିଜନରେ ମହଜୁଦ ରହିଥିବା କହିଛନ୍ତି ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ଆମର ଗୁହାଳିଗରଡ଼ା, ପାର୍ବତୀପୁର, ନାହାମଙ୍ଗା, ବଳଙ୍ଗାର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ବଳଙ୍ଗା ବ୍ରିଜ୍ ପାଖରେ ଆମର ଯେଉଁ ଗେଜ୍ ରିଡ଼ିଂ ଅଛି, ସେଠି 10.22ରେ ଫ୍ଲଡ୍ ପାସ୍ କରୁଛି। ଆମର ଡେଞ୍ଜର ଲେଭେଲ୍ ରହିଛି 10.42। ଆମେ ବର୍ତ୍ତମାନ ଫର୍ଦର ଇନ୍ସପେକ୍ସନ୍ କରିବୁ। ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣୀୟ ଅଛି। ବାଦି ଦେବୀ, ଭାର୍ଗବୀ, କୁଶଭଦ୍ରା ଆମର ପାଣି ସ୍ଥିର ଅଛି, ମାନେ ଆମର ଟେଲ୍ ଏଣ୍ଡରେ ପାଣି ପହଞ୍ଚିନି। ନିମାପଡ଼ା ପାଣି ପହଞ୍ଚିବା ଟାଇମ୍ ଲାଗିବ। ଆଉ ବର୍ତ୍ତମାନ କୁଶଭଦ୍ରାର ଆମର 0 ପଏଣ୍ଟ ଅଛି, ପାଣି ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡରେ ଅଛି। ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲ ଅଛି। ଆରାଉଣ୍ଡ 9 ଲକ୍ଷ ପାଣି ଆସିବ ଜଣାପଡ଼ୁଛି। ନଦୀ ବନ୍ଧରେ ଯେଉଁ ଲୋକମାନେ ଅଛନ୍ତି, ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ଟିକେ ସେମାନେ କସସ ହେଇ ରହିବେ। ବର୍ତ୍ତମାନ କିନ୍ତୁ ଘଳିଆ ପରିସ୍ଥିତି କେଉଁଠି ସୃଷ୍ଟି ହେଇନି। ଗତ ବର୍ଷ ଯାହା ଥିଲା, ଆମେ ତାକୁ ସମସ୍ତ ଘଳିଆକୁ ମରାମତି କରିସାରିଛୁ। ଆମର ସମସ୍ତ ଷ୍ଟାଫ୍ ବର୍ତ୍ତମାନ ଏମ୍ବାଙ୍କମେଣ୍ଟ ସୁରକ୍ଷିତ ଅଛନ୍ତି। ରାତିରେ ପେଟ୍ରୋଲିଂ ଚାଲିବ। ଆମେ ରାତି ସାରା ଆଲର୍ଟ ରହିବୁ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।